ପରିକ୍ରମା ପ୍ରକଳ୍ପକୁ ନେଇ ଜୋର ହେଲା ରାଜନୈତିକ ଯୁଦ୍ଧ। ଜଗନ୍ନାଥ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ଚାଲିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, କଳା ପାହାଡ଼ିଆ ନୀତି ଧରିଥିବା ଶାସକ ଦଳ ଓ ସାଂସଦଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ମହାପ୍ରଭୁ। ବିଜେଡିର କାଉଣ୍ଟର, ପ୍ରହସନ କରୁଛନ୍ତି ସମ୍ବିତ, ଲୋକଲୋଚନରେ ରହିବାକୁ କରୁଛନ୍ତି ଡ୍ରାମା। ବ୍ରଜରାଜନଗର ଉପନିର୍ବାଚନ ଶେଷ ଦିନରେ ନାମାଙ୍କନ ଭରିଲେ ତିନି ଦଳର ପ୍ରାର୍ଥୀ। ହେଭିୱେଟ୍ଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଅଳକା ମହାନ୍ତି। ବିଜେପିରୁ ରାଧାରାଣୀ ପଣ୍ଡା, କଂଗ୍ରେସରୁ କିଶୋର ପଟେଲ ବି କଲେ ନାମାଙ୍କନ। ଦେଶଦ୍ରୋହ ଆଇନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆଇନର ପୁନଃ ବିଚାର ପର୍ଯ୍ୟନ୍ତ ରୁଜୁ ହୋଇପାରିବନି ନୂଆ ମାମଲା। ମାମଲାରେ ଗିରଫ ବ୍ୟକ୍ତି ଆବେଦନ କରିପାରିବେ ଜାମିନ। ଜୁଲାଇ ତୃତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ଦୁର୍ବଳ ହେବା ପରେ ଆନ୍ଧ୍ର ମୁହାଁ ବାତ୍ୟା ଅଶାନି। ମଛଲିପଟ୍ଟନମ ଓ କାକିନାଡା ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରଭାବରେ ଆନ୍ଧ୍ର ଉପକୂଳରେ ବର୍ଷା ଓ ପବନ ଜାରି। ଆଜି ହେବାକୁ ଥିବା ବିଭିନ୍ନ ପରୀକ୍ଷା ସ୍ଥଗିତ। ବାତ୍ୟା ପ୍ରଭାବରେ ପୁରୀ, ଗଜପତି, ଖୋର୍ଦ୍ଧାରେ ବର୍ଷା ଜାରି। ଖୋର୍ଦ୍ଧାରେ 71.0, ଆନନ୍ଦପୁରରେ 62.4, ଭୁବନେଶ୍ୱରରେ 36.3 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୱାର୍ଣ୍ଣିଂ। 13 ତାରିଖରୁ ଶୁଖିଲା ରହିବ ପାଗ। ଏବଂ ଗୋଟିଏ ପରିବାର ଗୋଟିଏ ଟିକେଟ। କଂଗ୍ରେସରେ ଆଉ ଗୋଟିଏ ପରିବାରରେ ଦୁଇ ଜଣଙ୍କୁ ମିଳିବନି ଟିକେଟ। ଉଦୟପୁର ଚିନ୍ତନ ଶିବିରରେ ଏନେଇ ହେବ ବ୍ୟାପକ ଆଲୋଚନା। କେବଳ ଗାନ୍ଧୀ ପରିବାର ପାଇଁ ଲାଗୁ ନ ହୋଇପାରେ ନିୟମ।
ହେଡଲାଇନ୍ସର ପ୍ରାୟୋଜକ।